ସହରରେ ବୁଲୁଛି ଭାଲୁ। ନବରଙ୍ଗପୁର ସହରରେ ଏବେ ଦୁଇ ଦୁଇଟି ଭାଲୁ ଆତଙ୍କ ସୃଷ୍ଟି କରିଛନ୍ତି। ସନ୍ଧ୍ୟା ନଇଁ ଆସିଲେ ସହର ମଧ୍ୟକୁ ଚାଲି ଆସୁଛନ୍ତି ଦୁଇଟି ଭାଲୁ।
ରାସ୍ତା କ୍ରସ୍ ହେଲା।
ସହରର ଜାମାଲ କଲୋନୀରେ ଗତ କିଛି ଦିନ ହେଲା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏପରିକି ସହର ମଧ୍ୟରେ ଥିବା ଲୋକଙ୍କ ଘରକୁ ମଧ୍ୟ ପଶି ଆସୁଛି ଭାଲୁ। ଭାଲୁ ଯେପରି ଲୋକଙ୍କର କିଛି କ୍ଷତି ନ କରେ, ସେଥିପ୍ରତି ନଜର ରଖିଛି ବନ ବିଭାଗ। ଭାଲୁକୁ ଧରିବା ପାଇଁ ସହରରେ 5ଟି ସ୍ଥାନରେ ଜନ୍ତା ବସିଛି। ଧୀରେ ଧୀରେ ଜଙ୍ଗଲର ଅବକ୍ଷୟ ହେବା ଯୋଗୁଁ ସହର ମୁହାଁ ହେଉଛନ୍ତି ଭାଲୁ।
ଆଜିକୁ ଗୋଟେ 15-20 ଦିନ ହେବ ଭାଲୁ ବାହାରୁଛି ସାର୍। ଦୁଇଟା ଭାଲୁ ବାହାରୁଛନ୍ତି। ସେ ଭାଲୁ ବାହାରୁଛନ୍ତି 7:30, 8:30ରେ ବାହାରୁଛନ୍ତି, ଯେତେବେଳେ କି ସ୍ଥାୟୀ ବାସିନ୍ଦା ଯାତାୟାତ ସମୟରେ ବାହାରୁଛନ୍ତି। ସେଥିପାଇଁ ବୋଲିକିନା ଆମେ ସ୍ଥାୟୀ ବାସିନ୍ଦା, ଏଇ ସୋସାଇଟି ବାସିନ୍ଦା ପୁରା ଟେନସନ୍ରେ ଅଛୁ ସାର୍। ଛୋଟ ପିଲାମାନେ ଟ୍ୟୁସନ୍ ଯାଇ ଫେରୁଛନ୍ତି, ସମସ୍ତେ ଯା ଆସ ହେଉଛନ୍ତି। ସେଇ ସମୟରେ କାଳେ ଆଟାକ୍ କରିବ, କ'ଣ କରିବ ବୋଲି ଆମେ ଭୟଭୀତ ହେଇକିନା ଅଛୁ।
ବନ ବିଭାଗ ତ ଯେତେବେଳେ କେସ୍ ଶୁଣିଛି ପୁରା ସକ୍ରିୟ ହେଇଛି, ଆଉ ପ୍ରତିଦିନ ଏଠି ଆମର ଷ୍ଟାଫ୍ ଡେ ଆଣ୍ଡ ନାଇଟ୍ ଇଏ କରୁଛନ୍ତି, ଡ୍ୟୁଟି କରାହେଉଛି। ଆଉ ଭାଲୁକୁ ଆମେ ତାର ଗତିବିଧି ଲକ୍ଷ୍ୟ କରୁଛୁ, ଆଉ ଅତି ଶୀଘ୍ର ଭାଲୁକୁ ଆମେ ଟ୍ରାପ୍ କରିଦେବୁ। ଆମର ସାଇଟ୍ରେ ଦୁଇଟା ଭାଲୁ ହେଇଛି, ଯେଉଁ ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି, ଚାରିଟି, ତିନିଟି, ଛଅଟି ସେମିତି କିଛି ନାହିଁ, ଦୁଇଟି ଭାଲୁ ଅଛି। ଆଉ ଅତି ଶୀଘ୍ର ଭାଲୁକୁ ଆମେ ଇଏ କରିଦେବୁ, ଟ୍ରାପ୍ କରିଦେବୁ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ବର୍ତ୍ତମାନ ସମୟରେ ନବରଙ୍ଗପୁରରେ କିଭଳି ଭାଲୁ ଆତଙ୍କ ଦେଖୁଛନ୍ତି? ଯାହା ସୂଚନା ରହୁଛି, ଦୁଇ ଦୁଇଟି ଭାଲୁ ସହର ମୁହାଁ ହୋଇଛନ୍ତି ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପଶି ଯାଉଛନ୍ତି। କେତେ ଆତଙ୍କିତ ଅଛନ୍ତି ଲୋକେ?
ହଁ, ଦେଖନ୍ତୁ ରୀମା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା ଯୋଉ ରହିଛି, ଜିଲ୍ଲାରେ ପ୍ରାୟ ସମସ୍ତେ ପ୍ରାୟ ଭୟଭୀତ ହୋଇଯାଇଛନ୍ତି। କାରଣ ଯେଉଁ ଜମାଲ କଲୋନୀ ରହିଛି, ସେଇ ଜମାଲ କଲୋନୀରେ ଏଇ ଦୁଇଟି ଭାଲୁ ପ୍ରାୟ ସନ୍ଧ୍ୟା 7ଟା ହେଇଗଲେ ଭାଲୁ ପଳେଇ ପଶି ଆସୁଛନ୍ତି ସେଇ କଲୋନୀ ମଧ୍ୟକୁ ଏବଂ ନିଜ ନିଜ ନିଜେ ଖେଳୁ ମଧ୍ୟ ଅଛନ୍ତି, ସେଠାରେ ବୁଲାବୁଲି କରୁଛନ୍ତି, ଏଭଳି ଭାବରେ ବିଚରଣ କରୁଛନ୍ତି ଯେଭଳି କି ଜଙ୍ଗଲ ମଧ୍ୟରେ ସେମାନେ ବିଚରଣ କରୁଛନ୍ତି। ତ ଏହା ଦେଖିକି ସନ୍ଧ୍ୟା 7ଟା ହେଇଗଲେ ଘର ଗୁଡାକରେ ଚାବି ପଡିଯାଉଛି ଏବଂ ଛୋଟ ଛୁଆଙ୍କୁ ମଧ୍ୟ ଆଉ ଛାଡୁନାହାନ୍ତି, ଲୋକ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ତ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାର ଯୋଉ ଜମାଲ କଲୋନୀ ରହିଛି, ଜମାଲ କଲୋନୀର ସମସ୍ତେ ଆତଙ୍କିତ ହେଇକି ରହିଛନ୍ତି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ସେମିତି କିଛି ଖାସ ପଦକ୍ଷେପ ନିଆଯାଉନି। ଚାରି ଚାରିଟି ଜନ୍ତା ଲଗାଯାଇଛି, ସେଠିରେ ମହୁଲ ରଖାଯାଇଛି ଏବଂ ରଖାଯାଇଛି କି ଏବଂ ଭାଲୁ ଆସି ସେଟା ଖାଇବ, କିନ୍ତୁ ସେମାନେ ମଧ୍ୟ ସଚେତନତାର ସହିତ କିଭଳି ଭାବରେ ଭାଲୁଟାକୁ କାବୁ କରିବେ ସେଥିପାଇଁ ମଧ୍ୟ ଚେଷ୍ଟା କରୁନାହାନ୍ତି, ଯାହାଫଳରେ ସାଧାରଣ ଜନତା ସମ୍ପୂର୍ଣ୍ଣ ରୂପେ ଆତଙ୍କିତ ରହିଛନ୍ତି। ରୀମା।
ତେବେ ନଳିନୀ ରଞ୍ଜନ, ସେମାନଙ୍କର ଗତିବିଧି କେମିତି ରହୁଛି? ବନ ବିଭାଗ କଣ କରୁଛି? ଖାଦ୍ୟ ଅନ୍ୱେଷଣରେ ସେମାନେ ଚାଲି ଆସୁଛନ୍ତି ନା କଣ ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ, ଡେନ୍ସ ଫରେଷ୍ଟ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା, କିନ୍ତୁ ଏଇ ଯୋଉ ଜମି ବା ଜମି ନିଜର ଚାଷ ଜମି କରିବା ପାଇଁ ଜଙ୍ଗଲ ଗୁଡାକୁ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜଙ୍ଗଲ ଜମି ଗୁଡାକ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି ଦିଆଯାଇଛି ଏବଂ ଏଭଳି କି ଯୋଉ କାଠ ମାଫିଆ ରହିଛନ୍ତି, ସେମାନେ ମଧ୍ୟ କାଠ ଚୋରି ଉଦ୍ଦେଶ୍ୟରେ ଭଲ ଭଲ ଗଛ ଗୁଡାକ କାଟି ଦେଇଛନ୍ତି ଏବଂ ଗାଁ ସହର ଗୁଡିକ ମଧ୍ୟରେ ବୁଦା ଗୁଡାକ ରହିଛି, ଯାହାଫଳରେ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି। କାରଣ ଜଙ୍ଗଲରେ ଆଉ କୌଣସି ପ୍ରକାର ଖାଦ୍ୟ ସେମାନଙ୍କୁ ମିଳିପାରୁନାହିଁ ଏବଂ ସେମାନେ ସହର ମୁଖା ହଉଛନ୍ତି ଏବଂ ସହରରେ ପ୍ରବେଶ କରି ଯାଉଛନ୍ତି। ସେମାନଙ୍କର ନଲେଜରେ ନାହିଁ ଯେ ଏହା ସହର ଏବଂ ଏଠି ଖାଦ୍ୟ ମିଳିବନି ଏବଂ ଏଠି ଜୀବନ ପ୍ରତି ମଧ୍ୟ ତାଙ୍କର ଭୟ ରହୁଛି, ସେଠି ଜଣା ପଡୁନି। ଏବଂ ବିଗତ କିଛି ଦିନରେ ଏବଂ ଅଳ୍ପ ଦିନ ତଳେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଦୁଇଟି ଭାଲୁର ମୃତଦେହ ମଧ୍ୟ ଉଦ୍ଧାର ହେଇଥିଲା। ତ କିଭଳି ପରିସ୍ଥିତିରେ ସେ ଭାଲୁର ମୃତଦେହ ଉଦ୍ଧାର ହେଇଥିଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡିପାରିନାହିଁ। କାରଣ ଯେତେବେଳେ କୌଣସି ବନ ବିଭାଗ ଏଥିପ୍ରତି ସଚେତନ ରହୁନି ଏବଂ ସାଧାରଣ ଜନତା ସଚେତନ ରହୁନି, ତ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ରୀମା।
ନିହାତି ଭାବରେ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।